ପ୍ରଧାନମନ୍ତ୍ରୀଙ୍କର ରୋଡ ସୋ ପାଇଁ ଟ୍ରାଫିକ କଟକଣା। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ରାମ ମନ୍ଦିରରୁ ବାଣୀବିହାର ଯାଏଁ ନୋ ଫ୍ଲାଇଂ ଜୋନ୍। 55 ପ୍ଲାଟୁନ୍ ସହ 3 ଆଣ୍ଟି ଟେରର ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ରାଜ୍ୟ ବିଜେପି ଅଫିସରୁ ବାଣୀବିହାର ଯାଏଁ ବିଶାଳ ରୋଡ ସୋ କରିବେ ମୋଦି। ମିଶନ ଭୁବନେଶ୍ୱର ସାଙ୍ଗକୁ ମିଶନ ଓଡ଼ିଶା ଲକ୍ଷ୍ୟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେପିର ଏହି ଟପ୍ ହେଭିୱେଟ୍ ନେତା। ଏଣେ ପ୍ରଧାନମନ୍ତ୍ରୀଙ୍କର ରୋଡ ସୋରେ ସାମିଲ ହେବେ 2 ଲକ୍ଷରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା। ରାତି 8ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ମୋଦି ପହଞ୍ଚିବେ ଏବଂ ସେଠାରୁ ଆସି କରିବେ ରୋଡ ସୋରେ ସାମିଲ ହେବେ। ଏବଂ ଏଥିସହ ସମ୍ପୂର୍ଣ୍ଣ ଜନପଥ ସଜେଇ ହୋଇଛି ଏବଂ ଛକ ଛକରେ ମୋଦିଙ୍କର ବଡ଼ ବଡ଼ ପୋଷ୍ଟର ଏବଂ କଟଆଉଟ୍ ଲାଗିଛି। 2.5 କିଲୋମିଟର ରୋଡ ସୋ ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। କୋଣାର୍କ ଚକ୍ର, ଖଣ୍ଡଗିରି ପାହାଡ଼ ଏବଂ ବାଳକ ରାମଙ୍କର ଫଟୋଚିତ୍ର ବି ଲାଗିଛି। 10ଟି ଆଇକନ୍ ଭାବରେ ଚିହ୍ନିତ 10ଟି ସ୍ଥାନରେ ଏବଂ ଏଥିସହ ସ୍ଥାନେ ସ୍ଥାନେ ଓଡ଼ିଶାର ବିଭିନ୍ନ ଲୋକକଳା ମାଧ୍ୟମରେ ମୋଦିଙ୍କୁ ସ୍ୱାଗତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି ଭାବରେ ବର୍ତ୍ତମାନ ଜନପଥର ଚିତ୍ର ସେଠାରୁ ସାମ୍ନାକୁ ଆସୁଛି, କାହିଁକିନା 2ଟା ପରଠୁ ହିଁ ଟ୍ରାଫିକ କଟକଣା ଆରମ୍ଭ ହୋଇଯାଇଥିଲା। ଚନ୍ଦନ, ଜନପଥରୁ ବର୍ତ୍ତମାନ କଣ ଚିତ୍ର ସାମ୍ନାକୁ ଆସୁଛି? ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ପ୍ରସ୍ତୁତି ଏବଂ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ, ତା ଭିତରେ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ମୋଦିଙ୍କୁ ଦେଖିବା ପାଇଁ। କି ଚିତ୍ର, କେମିତି ଚିତ୍ର ବର୍ତ୍ତମାନ ଆସୁଛି ସେଠାରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଏସପିଜି ପକ୍ଷରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜନପଥକୁ ତାଙ୍କ କଷ୍ଟଡିକୁ ନିଆଯାଇଛି ଏବଂ ଏସପିଜି ପକ୍ଷରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ଯେ ମୋଦିଜୀଙ୍କର ଯୋଉଭଳି ଭାବେ ରୋଡ ସୋ ରହିଛି, ରୋଡ ସୋରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଏବେଠାରୁ ଫ୍ରିସ୍କିଂ ସ୍କାନିଂ କରାଯାଉଛି। କୌଣସି ଲୋକକୁ ଆଉ ଜନପଥ ଭିତରକୁ ଛଡାଯାଉ ନାହିଁ। ଯୋଉ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ ମଧ୍ୟରେ ହିଁ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ, ସମସ୍ତେ କେବଳ ଏଇ ବ୍ୟାରିକେଡ ମଧ୍ୟରେ ରହିବେ। ଏବଂ ତା ସହିତ ଆମେ ସବୁଠୁ ବଡ଼ କଥା ଦେଖିବା ଯେ ଏଇ ରୋଡ ସୋ ଭିତରେ କେବଳ ରୋଡ ସୋ କରାଯାଉ ନାହିଁ କିମ୍ବା ଯୋଉ ରହିଛି ପ୍ରଧାନମନ୍ତ୍ରୀଙ୍କର ଏଇ ରୋଡ ସୋ ସମୟରେ ଯୋଉ ରହିଛି ଯେ ସାଧାରଣ ଜନତା ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ଭାବର ଆଦାନ ପ୍ରଦାନ ହବ। ତା ସହିତ ଆମେ ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କର ଯୋଉ ସବୁ ସଫଳତା ରହିଛି, ସେଇ ସଫଳତାକୁ ନେଇକି ଗୋଟିଏ ଗୋଟିଏ ସ୍ଥାନରେ ତାର ଝଲକ ରହିଛି। ଆମେ ଯେମିତି ଦେଖିବା ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଗ୍ଲୋବାଲ ଲିଡର ଭାବେ ପରିଚିତ ହୋଇସାରିଛନ୍ତି। ତେଣୁ ପ୍ରତ୍ୟେକ ଦେଶର ପତାକା ଥାଇକି ପ୍ରଧାନମନ୍ତ୍ରୀଙ୍କର ଏକ ଯୋଉ କଟଆଉଟ ରହିଛି, ଯୋଉ ଚିତ୍ର ରହିଛି, ତାହା ଗୋଟିଏ ସ୍ଥାନରେ ସ୍ଥାନିତ ହୋଇଛି ବିଜେପି ପାର୍ଟି ଅଫିସ ପାଖରେ। ଏବଂ ଆମେ ଯଦି ଦେଖିବା ରାମ ମନ୍ଦିର ପାଖରେ ସେଇଭଳି ଭାବେ ରାମଲାଲାଙ୍କର ପ୍ରତିମୂର୍ତ୍ତି ଭଳି ଯୋଉ ରହିଛି ପ୍ରତିମୂର୍ତ୍ତିର ଗୋଟିଏ ତୈଳଚିତ୍ର ମଧ୍ୟ ସେଠି ରଖାଯାଇଛି, ଯାହାକି ଗୋଟିଏ ବଡ଼ ସଫଳତା ରାମ ମନ୍ଦିରକୁ ନେଇକି। ଏବଂ ଆର୍ଟିକଲ 370 35A ଯୋଉଭଳି ଭାବେ ପ୍ରତ୍ୟାହାର ହେଲା, ତାର ଗୌରବକୁ ନେଇକି ସେଠି ମଧ୍ୟ ମ୍ୟୁଜିକ ବାଜିବା ସହିତ ସେଠି ଗୋଟିଏ ଷ୍ଟେଜ କରାଯାଇଛି। ଆର୍ଟିକଲ 370 ଏବଂ 35A ର ପ୍ରତ୍ୟାହାରକୁ ନେଇକି ସେଠି ମଧ୍ୟ ସେ ଯୋଉ ରହିଛନ୍ତି କଳାକାର, ତାଙ୍କର ମ୍ୟୁଜିକର ତାଳେ ତାଳେ ପ୍ରତ୍ୟାହାର ଯୋଉ କରାଯାଇଛି ତାକୁ ନେଇକି ଖୁସି ଯୋଉ ଅନୁଭବ କରୁଛନ୍ତି ମୋଦିଜୀଙ୍କୁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଆଉ ଗୋଟିଏ ସ୍ଥାନରେ ବନ୍ଦେ ଭାରତ ଏକ୍ସପ୍ରେସର ଯୋଉ ସଫଳତା ଗାନ କରିବା ସହିତ ସେଠି ମଧ୍ୟ ସେଇଭଳି ଭାବେ କଟଆଉଟ ରଖାଯାଇଛି। ଏବଂ ଆଉ ଆମେ ଯଦି ଦେଖିବା ଏହା ବ୍ୟତୀତ ଇଣ୍ଟରନ୍ୟାସନାଲ ଯୋଗ ଦିବସ 21 ଜୁନକୁ ଯେଉଁଭଳି ଭାବେ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ମୋଦିଜୀ ପରିଚିତ କରିଛନ୍ତି, ତାକୁ ନେଇକି ମଧ୍ୟ ଏକ ଯୋଉ ରହିଛି ସଭା, ଯୋଉ ରହିଛି ମଞ୍ଚ ପ୍ରସ୍ତୁତ କରାଯାଇଛି, ଯୋଉଥିରେ କିଛି ଯୋଉ ରହିଛନ୍ତି ଯୋଉମାନେ ଯୋଗ ସେଇ ସମୟରେ ପ୍ରଦର୍ଶିତ କରିବେ ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ ସୋ କରିବେ। ଏବଂ ଯୋଗ ଦିବସ ସରିବା ପରେ ଆମେ ଯଦି ଦେଖିବା ଯେ ଜନପଥର ଇଡକୋ ଟାୱାର ପାଖରେ ହର ଘର ଜଳ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜନଧନ ଯୋଜନା ର ସମସ୍ତ ଯୋଉ ଯୋଜନା ଗୁଡ଼ିକ ରହିଛି ତାର କଟଆଉଟ ପ୍ରଦର୍ଶିତ କରାଯାଇଛି। ଏବଂ ରମାଦେବୀ ୟୁନିଭର୍ସିଟି ପାଖରେ ଆମେ ଯଦି ଦେଖିବା ଯେ ଓଡ଼ିଶା ଟ୍ରାଇବାଲ କମ୍ୟୁନିଟି ପକ୍ଷରୁ, ଅର୍ଥାତ୍ ଆଦିବାସୀ ଜନଜାତିଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଏକ ଗ୍ରୁପ ରହିଛନ୍ତି, ଟ୍ରାଇବାଲ ଗ୍ରୁପ, ଯେଉଁମାନେ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେହି ସମୟରେ ଧନ୍ୟବାଦ ଅର୍ପଣ କରିବେ। ଏବଂ ସଭା ଶେଷରେ ଆମେ ଯଦି ଦେଖିବା, ବାଣୀବିହାର ନିକଟରେ ଆମେ ଯଦି ଦେଖିବା ଯେ ଏନକରେଜିଂ ବୁଷ୍ଟ ଥିମ୍ କରାଯାଇଛି, ଅର୍ଥାତ୍ ଆମେ ଯଦି ଦେଖିବା ଖଣ୍ଡଗିରି, ଧଉଳି, ଉଦୟଗିରି ଇଏ ସବୁ ଯୋଉ ରହିଛି ପର୍ଯ୍ୟଟନ କ୍ଷେତ୍ରର ବିକାଶ ନେଇକି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଏକ ଯୋଜନା ରହିଛି, ଯୋଉ ଯୋଜନା ମାଧ୍ୟମରେ ବର୍ତ୍ତମାନ ସବୁ ଯୋଉ ରହିଛି ଗୁଡ଼ିକ, ଯୋଉ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର ବିଶ୍ୱସ୍ତରୀୟ ହେଉଛି, ତାକୁ ନେଇକି ମଧ୍ୟ ଗୋଟିଏ ଥିମ୍ ରଖାଯାଇଛି। ଏଇଭଳି ଭାବେ 10ଟି ଥିମ୍ ପ୍ରଦର୍ଶିତ ହେଉଛି ଜନପଥରେ ଏବଂ ଏଇଭଳି ଭାବେ 10ଟି ଥିମ୍ ପ୍ରଦର୍ଶିତ ହେଉଛି। ଆମେ ଏବେ ଭିଜୁଆଲ ଦେଖେଇବାକୁ ଚାହିଁବୁ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜନପଥକୁ ବର୍ତ୍ତମାନ ନୋମ୍ୟାନ୍ସ ଲ୍ୟାଣ୍ଡ କରାଯାଉଛି, କାରଣ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଆମେ ଯଦି ଦେଖିବା ଯେ ଦୀର୍ଘ 4 ଘଣ୍ଟା 5 ଘଣ୍ଟା ପୂର୍ବରୁ ନୋମ୍ୟାନ୍ସ ଲ୍ୟାଣ୍ଡ କରିବା ଆବଶ୍ୟକତା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ସବୁ ଯେଉଁମାନେ ବି ଆମେ ଯଦି ଯୋଉ ଲକ୍ଷାଧିକ ଲୋକ ଆସିବେ ସମସ୍ତଙ୍କ ପାଇଁ ଏଣ୍ଟ୍ରି ପଏଣ୍ଟ ଗୋଟିଏ ଗୋଟିଏ ସ୍ଥାନରେ ରଖାଯାଇଛି, ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍କାନ କରିବା ସହିତ ଚେକିଂ ଏବଂ ସ୍କାନିଂ କରାଯାଇକି ଛଡ଼ାଯିବ ଜନପଥ ଭିତରକୁ। ଜନପଥର ଉଭୟ ପାର୍ଶ୍ୱରେ ଯଦି ଆମେ ଦେଖିବା ଯେ ଯୋଉ ରହିଛି ଗୋଟିଏ ପଟେ ବିଜେପି ପାର୍ଟି ଅଫିସରୁ ବାଣୀବିହାର ଏବଂ ଅନ୍ୟପଟେ ବାଣୀବିହାରରୁ ଯୋଉ ରହିଛି ମାଷ୍ଟର କ୍ୟାଣ୍ଟିନ, ଦୁଇଟି ଲେନ୍ ରହିଛି, ଯୋଉ ଦୁଇ ଲେନ୍ରେ ସାଧାରଣ ଜନତା ଛିଡ଼ା ହେବା ସହିତ ପ୍ରଧାନମନ୍ତ୍ରୀଙ୍କର ଇଏ ରୋଡ ସୋ କାର୍ଯ୍ୟକ୍ରମରେ ଭାଗ ନେବେ, ନିଜେ ଉତ୍ସାହିତ ହେବା ସହିତ ପ୍ରଧାନମନ୍ତ୍ରୀଙ୍କର ଇଏ ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିବେ। ପ୍ରଧାନମନ୍ତ୍ରୀ ଆସି ଯେତେବେଳେ ପହଞ୍ଚିବେ, ଯେଉଁଭଳି ଭାବେ ଲୋକଙ୍କ ଭିତରେ ଉତ୍ସାହ ରହିଛି, କାରଣ ପ୍ରଧାନମନ୍ତ୍ରୀଙ୍କର ଇଏ ଯଦି ଦେଖିବା ଯେ ଯୋଉ ରୋଡ ସୋ ରହିଛି, ସେ ରୋଡ ଶୋକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଗୋଟିଏ ପଟେ ବିଜେପି କର୍ମକର୍ତ୍ତା ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାରଣ ପ୍ରଧାନମନ୍ତ୍ରୀଙ୍କର ଏଭଳି ରୋଡ ସୋ କେବେ ବି ହେଇନାହିଁ। ପ୍ରଥମ ଥର ପାଇଁ ଆମେ ଯଦି ଦେଖୁଛେ ଯେ ଇଏ ରୋଡ ସୋ ହେଉଛି, 2019ରେ ଅବଶ୍ୟ ଗୋଟିଏ ରୋଡ ସୋ କରାଯାଇଥିଲା, ଖୁବ୍ କମ୍ ସମୟ ଏବଂ କମ୍ ଦୂରତା ନେଇକି ରୋଡ ସୋ କରାଯାଇଥିଲା। ଇଏ ରୋଡ ସୋ ସମ୍ପୂର୍ଣ୍ଣ ଭାବେ 2.5 କିଲୋମିଟର ବ୍ୟାପ୍ତ ଧରି ରୋଡ ସୋ କରାଯାଉଛି, ଯେଉଁଥିରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ଜନସମାଗମ ହେବାର ସମ୍ଭାବନା ରହିଛି, ଯାହାକୁ ନେଇକି ଆୟୋଜନ ମଧ୍ୟ କରାଯାଇଛି। ଯୋଉ ଆୟୋଜନକୁ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 3 ଜଣ ଡିସିପି ରହିଛନ୍ତି, 55 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି, 3 ପ୍ଲାଟୁନ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ମୁତୟନ ହୋଇଛନ୍ତି। ତା ସହିତ ଆମେ ଯଦି ଦେଖିବା ଯେ 28 ଜଣ ଏସିପି ମଧ୍ୟ ଏଇଭଳି ଭାବେ ମୁତୟନ ହୋଇଛନ୍ତି ଏବଂ 7 ଜଣ ଆଡିସନାଲ ଡିସିପି ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଯୋଉ ରହିଛନ୍ତି ତମାମ ପୋଲିସ ଉପସ୍ଥିତିରେ ଯଦି ଦେଖିବା ଯେ ଆମେ ଗୋଟିଏ ପଟ ଜନପଥର ଗୋଟିଏ ପଟ ଯୋଉ ରହିଛି ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର, 2ଟା ପୂର୍ବରୁ ସମସ୍ତ ଗଳି କନ୍ଦିକୁ ଯୋଉ ଗଳି କନ୍ଦିରୁ ଯୋଉ କନେକ୍ଟିଭ ଜନପଥକୁ ଯୋଉ କନେକ୍ଟ କରୁଛି ଯୋଉ ରାସ୍ତା, ସେ ରାସ୍ତା ଗୁଡ଼ିକୁ ବନ୍ଦ କରି ଦିଆଯାଇଛି। ଅପର ପାର୍ଶ୍ୱରେ ଆମେ ଯଦି ଦେଖିବା ବାଣୀବିହାରରୁ ଆରମ୍ଭ କରିକି ଯୋଉ ଆମର ମାଷ୍ଟର କ୍ୟାଣ୍ଟିନ ପଟକୁ ଯୋଉ ଲେନ୍ ରହିଛି, ସେ ରାସ୍ତାକୁ ଯୋଉ ବି ରାସ୍ତା କନେକ୍ଟ କରୁଛି ତାକୁ 4ଟା ପରେ ବନ୍ଦ କରି ଦିଆଯାଇଛି। ତେଣୁ ବର୍ତ୍ତମାନ ଜନପଥକୁ ଲୋକ ଯୋଉ ଗାଡ଼ି ଚଳାଚଳ କରିବା ଏକ ପ୍ରକାର ବନ୍ଦ ହୋଇଯାଇଛି, କାରଣ ଯୋଉ ଲୋକମାନେ ଆସିବେ ସେମାନଙ୍କ ପାଇଁ ଡେଜିଗ୍ନେଟେଡ ଅର୍ଥାତ୍ ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେମାନେ ପାର୍କିଂରେ ଗାଡ଼ି ରଖି ପରବର୍ତ୍ତୀ ସମୟରେ ଆସି ଏଠି ଯୋଉ ରହିଛି ପ୍ରଧାନମନ୍ତ୍ରୀଙ୍କର ରୋଡ ସୋ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ତେଣୁ ଯଥା ପୂର୍ବରୁ ସମସ୍ତେ ଆସି ପହଞ୍ଚିବା ପାଇଁ, ଯଥା ପୂର୍ବରୁ ନିଜ ସ୍ଥାନ ଏଠି ସୁରକ୍ଷିତ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ରୋଡ ସୋ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମଧ୍ୟ ଅପିଲ କରାଯାଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ଆମେ ଯଦି ଦେଖିବା ଯେ ବିଧାୟକ ପ୍ରାର୍ଥୀ ଯେ ବିଜେପିର ରହିଛନ୍ତି ଜଗନ୍ନାଥ ପ୍ରଧାନ ହୁଅନ୍ତୁ, ସେ ଆମେ ପ୍ରିୟଦର୍ଶୀ ମିଶ୍ର ହୁଅନ୍ତୁ, ଇଏ ସମସ୍ତେ ଜନସାଧାରଣଙ୍କୁ ଅପିଲ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଉତ୍ସାହର ସମୟ ଆସୁଛି। ଖୁବ୍ କମ ସମୟ ଭିତରେ, ଆଉ କିଛି ସମୟ ଭିତରେ ସେଇ ସମୟ ଯଦି ଦେଖିବା ରାତି 8ଟା ବେଳକୁ ଆସିକି ପ୍ରଧାନ।
ନିଶ୍ଚିତ ଭାବରେ ଚନ୍ଦନ, ପ୍ରଚାରରେ କମ୍ପିବ ରାଜଧାନୀ ଏବଂ ଆରପାର ଲଢ଼େଇ ଭିତରେ ଆଜି ମୋଦିଙ୍କର ରୋଡ ସୋ ଇଏ ଆହୁରି ଢେର ଉତ୍କଣ୍ଠା, ଢେର ଉତ୍ସାହ ଏବଂ ଡବଲ କନଫିଡେନ୍ସ ବିଜେପି କର୍ମୀଙ୍କ ଭିତରେ ଭରିବ। ଏବଂ ଆଉ କିଛି ସମୟର ଅପେକ୍ଷା ୟା ଭିତରେ ରହିଛି। ଜନପଥ ପୁରା ପ୍ରସ୍ତୁତ ହୋଇଅଛି, ସୁରକ୍ଷାକୁ ମଧ୍ୟ ବେଶ କଡ଼ାକଡ଼ି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।